ଆଉ ମଦୁଆ ଡ୍ରାଇଭରଙ୍କୁ ନିସ୍ତାର ନାହିଁ। ମଦ ପିଇ ଗାଡ଼ି ଚଳାଇ ଧରା ପଡ଼ିଲେ ଫାଇନ୍ ଲାଗିବ 5,000। ମଦ ପିଇ ଗାଡ଼ି ଧକ୍କା କଲେ ବ୍ୟାଜାପ୍ତ ହେବ ଡ୍ରାଇଭିଂ ଲାଇସେନ୍ସ। ଏପରିକି ମଦ ପିଇ ଅନ୍ୟର ଜୀବନ ହାନି କଲେ ବନ୍ଧା ହେବେ ଡ୍ରାଇଭର। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କଏଦ ହୋଇଥିବା ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟିଛି। ଏପରିକି ଅନେକ ସମୟରେ ମଦ୍ୟପ ଡ୍ରାଇଭର ଗାଡ଼ି ଧକ୍କା କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଅନ୍ୟର ଧନଜୀବନ ନଷ୍ଟ କରିବାକୁ ପଛାଉନାହାନ୍ତି। ପୋଲିସ କର୍ମଚାରୀମାନଙ୍କୁ ଏନଫୋର୍ସମେଣ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ସେପଟେ ଦୁର୍ଘଟଣା ରୋକିବା ଉପରେ ଗୁରୁତ୍ୱ ଦେଇଛି ସଡ଼କ ପରିବହନ ବିଭାଗ। ଇଞ୍ଜିନିୟରିଂ, ଏଜୁକେସନ, ଏମର୍ଜେନ୍ସି, ଏନଫୋର୍ସମେଣ୍ଟ ଉପରେ ସମାନ ଭାବରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଆରଟିଓଙ୍କୁ ସବୁ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପରିବହନ ସଚିବ ଉଷା ପାଢ଼ୀ କହିଛନ୍ତି।
ରୋଡ ଟ୍ରାନ୍ସପୋର୍ଟେସନର ଇଞ୍ଜିନିୟରିଂ, ଯଦି ରୋଡ ଗୁଡ଼ିକ ଯେମିତି ଠିକ୍ ରହିବ, ଯେତେବେଳେ ରୋଡ ମେନ୍ ରୋଡକୁ ଜଏନ୍ ହେବ ସେଠି କେମିତି ଟ୍ରାଫିକ୍ କାମିଂ ଏଫେକ୍ଟ କିଛି ରହିବ, ସେଇଭଳି ଆପଣଙ୍କର ଯଦି ଏଜୁକେସନ୍, ଯଦି ଆୱେରନେସଟା କେମିତି ଆମେ ଆଣିପାରିବା। ଥର୍ଡ଼ ହେଲା ଆମର ଏମର୍ଜେନ୍ସି ଯଦି କିଛି ହେବ ତାକୁ କେମିତି ଆମେ କରିବୁ। ଆଉ ଗୋଟେ ଦିଗ ରହୁଛି ଏନଫୋର୍ସମେଣ୍ଟ, ଯେ ଆରଟିଓ ମାନଙ୍କର ସେଇଟା ରୋଲ୍ ରହୁଛି। ତ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଆମେ କରିବା କଥା। ତ ଆରଟିଓଙ୍କୁ ମାନଙ୍କୁ ଆମେ ଯେତିକି ସାଧନ ଦରକାର, ରିସୋର୍ସେସ୍ ଦରକାର, ତାକୁ ମଧ୍ୟ ଯୋଗାଇବାରେ ଆମେ ଚେଷ୍ଟା କରୁଛୁ।
ଷ୍ଟ୍ରିକ୍ଟ ମେସେଜ ସମସ୍ତଙ୍କୁ ଦିଆଯାଇଛି କି ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ପୁଲିସ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିବ, because ଡ୍ରଙ୍କନ୍ ଡ୍ରାଇଭିଂ କାରଣ ସେ ହିଁ ଅନ୍ୟ ଲୋକ ବି ଆହତ ହେଉଛନ୍ତି, ସେ ଲୋକଙ୍କୁ ଇଞ୍ଜୁରି ହେଉଛି। ତ ୟାକୁ କଣ୍ଟ୍ରୋଲ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ୟା ଛଡ଼ା ବେଶୀ ଗୁରୁତ୍ୱ ଦିଆଯାଉଛି ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଲୋକ କରୁଛନ୍ତି, ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାକୁ ନ ଯାଇକି ସର୍ଟକଟ୍ ନେଇକି ରଙ୍ଗ ସାଇଡ଼୍ରେ ଯାଉଛନ୍ତି। ୟା ପାଇଁ ବି ଯେଉଁ ସମୟରେ ଭିଜିବିଲିଟି କମ୍ ରହୁଛି ୟା ଟ୍ରାଫିକ୍ ଅଧିକ ରହୁଛି, ସେ ସମୟରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ଅଛି। ତ ଏମିତି ସବୁ କେସେସ୍ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି। ଅନ୍ ଫିଲ୍ଡ ଅଫିସର୍ସ ରହୁଛନ୍ତି और ଇଏ ଯେତେ ବି ଲୋକ ଭାୟୋଲେଟ୍ କରୁଛନ୍ତି ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।